ଯଦି ଆମକୁ ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦିଆଯାଇଥିବ, ତେବେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା? ଆମ ପାଇଁ ପ୍ରଶ୍ନ ଅଛି, କ ଖ ଗ ତ୍ରିଭୁଜର କ ଗର ଦୈର୍ଘ୍ୟ 4 ସେଣ୍ଟିମିଟର ଆଉ କ ଖର ଦୈର୍ଘ୍ୟ 5 ସେଣ୍ଟିମିଟର। କ କୋଣର ପରିମାଣ 60 ଡିଗ୍ରୀ। ଆମେ ତ୍ରିଭୁଜଟି ଅଙ୍କନ କରିବା। ଦୁଇଟି ବାହୁର ଦୈର୍ଘ୍ୟ ଦେଇଦେଇଛି 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର, ଆଉ ଗୋଟେ କୋଣର ମାପ ଦେଇଛି।
ଆମେ ବର୍ତ୍ତମାନ ତ୍ରିଭୁଜଟିଏ ଅଙ୍କନ କରିବା, ଯାହାର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଅଛି। ପ୍ରଥମେ ଆମେ ମାପ ଗୁଡ଼ିକୁ ନେଇ ତ୍ରିଭୁଜଟିର ରଫ୍ଟିକୁ ଅଙ୍କନ କରିବା। ତାପରେ ତାକୁ ଦେଖିକି ଆମେ ସ୍କେଲ୍, ପେନସିଲ୍ ଓ ପ୍ରଟ୍ରାକ୍ଟର ସାହାଯ୍ୟରେ ତ୍ରିଭୁଜଟି ଅଙ୍କନ କରିବା। ଆମର ଏଠାରେ କ ଖ ବାହୁର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, କ ଗ ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର ଏବଂ ଅନ୍ତର୍ଗତ କୋଣଟିର ପରିମାଣ ଦେଇଛି 60 ଡିଗ୍ରୀ। ତାପରେ ଆମେ କ'ଣ କରିବା? ତ୍ରିଭୁଜଟି ଅଙ୍କନ କରିବା। ତ ଆମେ ପ୍ରଥମେ କ'ଣ କରିବା ନା, ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଆମର ଏଇ ଶୂନ ପାଖରୁ ତୁମେ ଶୂନ ପାଖରେ ପ୍ରଥମ ବିନ୍ଦୁଟି ଦେବ, ତାପରେ 0ରୁ 1 ପର୍ଯ୍ୟନ୍ତ 1 ସେଣ୍ଟିମିଟର, 2, 3, 4, 5। ଏଇ 5 ସିଧାରେ ଯେଉଁ ବଡ଼ ଲମ୍ବା ଗାରଟି ଅଛି, ସେଠି ଗୋଟେ ବିନ୍ଦୁ ଦେଇଦେବ। ତାହେଲେ ଆମେ ପାଇଗଲୁ 5 ସେଣ୍ଟିମିଟର। ଏବେ ଆମେ ସେ ବିନ୍ଦୁ ଦୁଇଟିକୁ ଯୋଡ଼ିଦେବା। ତାପରେ ତାର ନାମକରଣ କରିବା। ଇଏ ହେଉଛି କ ବିନ୍ଦୁ, ଇଏ ଖ ବିନ୍ଦୁ। ଏଇ କ ଖ ରେଖାଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର। ତାପରେ ଦ୍ୱିତୀୟରେ ଆମେ କ'ଣ କରିବା? କ ବିନ୍ଦୁଠାରେ 60 ଡିଗ୍ରୀ କୋଣ ଅଙ୍କନ କରିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଆମେ ପ୍ରୋଟ୍ରାକ୍ଟରଟି ନେବା, ତାର ଠିକ୍ ଏଇ ମଝି ଅଂଶଟିକୁ ଆମେ କ ବିନ୍ଦୁ ଉପରେ ରଖିବା ଆଉ ସେଇ ଗାରଟିକୁ ଆମେ ଏଇ ଶୂନ ସହିତ ସିଧା କରି ରଖିବା। ଏଇଟା ହେଉଛି ଆମର 0 ଡିଗ୍ରୀ ଭିତର ପଟ ମାପ ଗୁଡ଼ିକୁ ଆମେ ଦେଖିବା। 0 degree, 10 degree, 20 degree, 30 degree, 40 degree, 50 degree, 60 degree. ଏଠାରେ ଆମେ ପାଇଗଲୁ ଏଇଟା ହେଉଛି 60 ଡିଗ୍ରୀ। ତା ସିଧାରେ ଆମେ ଏଠାରେ ଗୋଟେ ବିନ୍ଦୁ ଦେବା। ତାପରେ ଆମେ ପ୍ରୋଟ୍ରାକ୍ଟରଟିକୁ ଉଠାଇ ଆଣିବା ସ୍କେଲ୍ ସାହାଯ୍ୟରେ। ତାପରେ ଆମେ ସେ ବିନ୍ଦୁ ସହିତ କ ବିନ୍ଦୁକୁ ଯୋଡ଼ିବା। କ ତାକୁ ଆଗକୁ ବଢ଼ାଇବା। ଏଠାରେ ଆମେ ପାଇଗଲୁ କ କୋଣର ପରିମାଣ 60 ଡିଗ୍ରୀ ଲେଖିଦେବା। ତାପରେ ଆମେ କ ଗ ବାହୁ ଉପରେ 4 ସେଣ୍ଟିମିଟର ମାପିବା। ଆମେ 0କୁ କ ବିନ୍ଦୁ ଉପରେ ରଖିଲୁ 0 ସେଣ୍ଟିମିଟର। ତାପରେ ଆମେ ଏପଟେ 4 ସେଣ୍ଟିମିଟର ଜାଗାରେ ବିନ୍ଦୁ ଦେଲୁ। ଏବେ ଆମେ ସେଇ ବିନ୍ଦୁର ନାମକରଣ କରିବା ଗ ବିନ୍ଦୁ। ଏବେ ଆମେ ଗ ଆଉ ଖକୁ ଯୋଡ଼ିଦେବା ଏବଂ ଆମେ ପାଇଯିବା ଗ ଖ ରେଖାଖଣ୍ଡ। ଏହାର ମାପ ହେଉଛି 4। କ ଗ ବାହୁର ମାପ ଆମର 4 ସେଣ୍ଟିମିଟର। ଆମେ ଲେଖିଦେବା କ ଖ ଗ ଆବଶ୍ୟକୀୟ ତ୍ରିଭୁଜ।
ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଓ ଦୁଇଟି କୋଣର ମାପ ଦିଆଯାଇଥିବ, ତେବେ ଆମେ କିପରି ତ୍ରିଭୁଜଟି ଅଙ୍କନ କରିବା? ଗୋଟିଏ ବାହୁ ଏବଂ ଦୁଇଟି କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ କିପରି ଅଙ୍କନ କରିବା? ମୁଁ ଏଠାରେ ନେଇଛି କ ଖ ତ୍ରିଭୁଜର କ ଖ ବାହୁର ଦୈର୍ଘ୍ୟ 5.3 ସେଣ୍ଟିମିଟର, କ କୋଣର ମାପ 60 ଡିଗ୍ରୀ, ଖ କୋଣର ମାପ 50 ଡିଗ୍ରୀ। ଆମେ ପ୍ରଥମେ ତ୍ରିଭୁଜର ରଫ ଅଙ୍କନ କରିବା।
ଏବେ ଆମେ ଗୋଟିଏ ବାହୁ ଓ ଦୁଇଟି କୋଣର ପରିମାଣ ଦିଆଯାଇଥିଲେ ତ୍ରିଭୁଜଟିଏ ଅଙ୍କନ କରିବା। ତ ଆମେ ପ୍ରଥମେ ରଫ୍ଟିଏ ହାତରେ ତିଆରି କରିବା। ତ୍ରିଭୁଜର ରଫ୍ କ ଖ ବାହୁର ଦୈର୍ଘ୍ୟ 5.3 ସେଣ୍ଟିମିଟର, କ କୋଣର ପରିମାଣ 60 ଡିଗ୍ରୀ ଆଉ ଖ କୋଣର ପରିମାଣ 50 ଡିଗ୍ରୀ। ଆମେ ତ୍ରିଭୁଜର ରଫ୍ଟି ଅଙ୍କନ କରିଛୁ। ଏବେ ଆମେ ସ୍କେଲ୍, ପ୍ରୋଟ୍ରାକ୍ଟର ଓ ପେନସିଲ୍ ସାହାଯ୍ୟରେ ତ୍ରିଭୁଜଟିର ମାପ ଗୁଡ଼ିକୁ ଠିକ୍ ଠିକ୍ ଭାବରେ ନେଇ ଅଙ୍କନ କରିବା। ଆମେ ପ୍ରଥମରେ କ'ଣ କରିବା? 5.3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ଅଙ୍କନ କରିବା। ଆମେ 0, ଏ ପ୍ରଥମ ଗାର 0 ପାଖରେ ପ୍ରଥମ ବିନ୍ଦୁଟି ଦେବା। ତାପରେ ଆମେ ଦେଖିବା 5.3 ସେଣ୍ଟିମିଟର କେଉଁଠାରେ ହେଉଛି। ଏଇଟା ହେଲା 5 ସେଣ୍ଟିମିଟର, 0 ଠାରୁ 5 ପର୍ଯ୍ୟନ୍ତ 5 ସେଣ୍ଟିମିଟର। ତାପରେ ଆଉ 0.3 ପାଇଁ ଆମେ ତିନୋଟି ଗାର ନେବା, 1, 2, 3। ସେଇ ତିନୋଟି ଗାର ପରେ ଆମେ ବିନ୍ଦୁ ଦେବା। ତୃତୀୟ ନମ୍ବର ଗାରଠାରେ ଆମେ ବିନ୍ଦୁଟିଏ ଦେଲୁ। ତାପରେ ଆମେ ସେଇ ବିନ୍ଦୁ ଦୁଇଟିକୁ ଯୋଡ଼ିଦେଲୁ। ସେଇ ବିନ୍ଦୁ ଦୁଇଟିକୁ ଯୋଡ଼ି ଦେବା ପରେ ସେଗୁଡ଼ିକର ନାମକରଣ ଆମେ କରିଦେଲୁ କ ଖ। ସେଇ କ ଖ ରେଖାଖଣ୍ଡର ମାପ ହେଲା 5.3 ସେଣ୍ଟିମିଟର। ତାପରେ ଆମେ ପ୍ରୋଟ୍ରାକ୍ଟର ନେଇ କ ବିନ୍ଦୁଠାରେ ବସାଇବା। ଠିକ୍ ସେଇ ମଝି ଅଂଶଟିକୁ ପ୍ରୋଟ୍ରାକ୍ଟରର କ ବିନ୍ଦୁଠାରେ ବସେଇବା। ବସେଇକି ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା। ସିଧାରେ ରଖିବ। ଠିକ୍ ମଝି ଅଂଶଟି ଆମର କ ବିନ୍ଦୁରେ ରହିଛି। ଏବେ ଆମେ ଏଇ ଗାରଟିକୁ 0 ସହିତ ସିଧା କରି ରଖିଛୁ। 60 ଡିଗ୍ରୀ, 0, 10 ଡିଗ୍ରୀ, 20 ଡିଗ୍ରୀ, 30, 40, 50, 60। ଏଇ 60 ଡିଗ୍ରୀ ସିଧାରେ ଆମେ ବିନ୍ଦୁ ଦେଇଦେବା।
ତାପରେ ଆମେ ସ୍କେଲ୍ ସାହାଯ୍ୟରେ କ ଏବଂ ସେଇ ବିନ୍ଦୁକୁ କ ଏବଂ ସେଇ ବିନ୍ଦୁ ସିଧାରେ ସିଧା ଗାର ଟାଣିକି ଆଗକୁ ଆଗେଇ ଯିବା। ତାପରେ ଆମେ ଖ ବିନ୍ଦୁଠାରେ 50 ଡିଗ୍ରୀ କୋଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିବା। ଠିକ୍ ସେହିପରି ଆମେ ମଝି ଅଂଶକୁ ପ୍ରୋଟ୍ରାକ୍ଟରର ଖ ବିନ୍ଦୁଠାରେ ରଖିବା ଏବଂ ବାମ ପଟର ଗାରକୁ ଠିକ୍ 0 ଡିଗ୍ରୀ ସିଧାରେ ରଖିବା। ଏଠି ଆମେ କ'ଣ କରିବା ନା ଉପର ପଟ ମାପ ଗୁଡ଼ିକୁ ଦେଖିବା। 0 degree, 10 degree, 20 degree, 30 degree, 40 degree, 50 degree. ଏଇ 50 ଡିଗ୍ରୀ ସିଧାରେ ଯେଉଁ ଗାରଟା ଅଛି ସେଇଠି ଆମେ ବିନ୍ଦୁଟିଏ ଦେବା। 50 ଡିଗ୍ରୀ ସିଧାରେ ଆମେ ବିନ୍ଦୁଟିଏ ଦେଲୁ। ତାପରେ ଆମେ ସ୍କେଲ୍ ସାହାଯ୍ୟରେ ଖ ବିନ୍ଦୁ ଏବଂ ଆମେ ପାଇଥିବା ବିନ୍ଦୁ ଦୁଇଟିକୁ ଯୋଡ଼ି ଦେବା ଏବଂ ଆଗକୁ ବଢ଼ାଇବା।
ପାଇଗଲୁ ତ୍ରିଭୁଜ।
ଆମେ ବର୍ତ୍ତମାନ ତ ଏଇ କ ଏବଂ ଖ ବିନ୍ଦୁରେ କୋଣ ସୃଷ୍ଟି କରୁଥିବା ରଶ୍ମି ଦୁଇଟି ଯେଉଁ ବିନ୍ଦୁରେ ମିଶିଲେ ସେଇ ବିନ୍ଦୁର ନାମ ଦେବା ଆମେ ଗ ବିନ୍ଦୁ। ଏବେ ଆମେ କ, ଖ, ଗ ଆବଶ୍ୟକ ତ୍ରିଭୁଜ ପାଇଗଲୁ। ଆମେ ଏଠାରେ ପ୍ରଥମେ 5.3 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କଲୁ। କ ବିନ୍ଦୁଠାରେ 60 ଡିଗ୍ରୀ କୋଣ ଅଙ୍କନ କରିକି ରଶ୍ମିଟିକୁ ବଢ଼ାଇଲୁ। ଖ ବିନ୍ଦୁଠାରେ 50 ଡିଗ୍ରୀ କୋଣ ଅଙ୍କନ କରି ରଶ୍ମିଟିକୁ ବଢ଼ାଇଲୁ। ତା ଫଳରେ ଆମର ସେ ରଶ୍ମି ଦ୍ୱୟ ଯେଉଁଠାରେ ମିଳିତ ହେଲେ ଆମେ ସେଠାରେ ଗ ବିନ୍ଦୁ ପାଇଗଲୁ। ବର୍ତ୍ତମାନ ଆମେ କ, ଖ, ଗ ଆବଶ୍ୟକୀୟ ତ୍ରିଭୁଜ ପାଇଗଲୁ। ଧନ୍ୟବାଦ।